ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏଭଳି ନାରୀଙ୍କ ସମ୍ବନ୍ଧରେ କହିବୁ ଯେଉଁମାନେ ତୁଳସୀ ଗଛରେ ଜଳ ଅର୍ପଣ କରିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ସେହି ଘରେ କେବେ ବି ସୁଖ ସମୃଦ୍ଧି ସ୍ଥାପନ ହୋଇନଥାଏ। ତୁଳସୀ ଗଛ ପ୍ରତ୍ୟେକ ହିନ୍ଦୁ ବ୍ୟକ୍ତିଙ୍କ ଘରେ ରହିଥାଏ। ପ୍ରାଚୀନ ହିନ୍ଦୁ ଧର୍ମର ଗ୍ରନ୍ଥରେ ତୁଳସୀ ଗଛର ମହତ୍ତ୍ୱ ସମ୍ବନ୍ଧରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତୁଳସୀ ଗଛ ପୃଥିବୀରେ ଅବସ୍ଥିତ ସମସ୍ତ ବନସ୍ପତିଙ୍କ ମଧ୍ୟରୁ ଅନ୍ୟତମ ଅଟେ। ତୁଳସୀ ଗଛ ବିଭିନ୍ନ ପ୍ରକାର ରୋଗକୁ ନାଶ କରିଥାଏ ଏବଂ ଘରେ ସକାରାତ୍ମକ ଉର୍ଜାକୁ ସୃଷ୍ଟି କରିଥାଏ ଏବଂ ଏହା ସହିତ ଘରେ ତୁଳସୀ ଗଛ ରହିବା ଦ୍ୱାରା ସୁଖ ଏବଂ ସମୃଦ୍ଧି ସ୍ଥାପନ ହୋଇଥାଏ ଏବଂ ଏହା ସହିତ ଘରେ ବିଭିନ୍ନ ରୋଗରୁ ମୁକ୍ତ ରହିଥାଏ। ପ୍ରାଚୀନ କାଳରୁ ମାନ୍ୟତା ରହିଛି ଯେ ଯେଉଁ ନାରୀର ମାସିକ ଧର୍ମ ସମୟ ଚାଲିଥାଏ, ସେହି ସମୟରେ ସେ କୌଣସି ପବିତ୍ର ସ୍ଥାନକୁ ଗମନ କରିପାରିବ ନାହିଁ। ତୁଳସୀ ଗଛ ଅତ୍ୟନ୍ତ ପବିତ୍ର ବୃକ୍ଷ ଅଟେ। ତେଣୁ ଯେଉଁ ନାରୀର ମାସିକ ଧର୍ମ ଚାଲିଥାଏ, ସେ ତୁଳସୀ ଗଛରେ ଜଳ ଅର୍ପଣ କରିବା ଅନୁଚିତ ହୋଇଥାଏ, ନଚେତ୍ ମାତା ଲକ୍ଷ୍ମୀ ଏହାଦ୍ୱାରା ଅସନ୍ତୁଷ୍ଟ ହୋଇଥାନ୍ତି। ସେହିପରି ତୁଳସୀ ଗଛ ଅତ୍ୟନ୍ତ ପବିତ୍ର କାରଣରୁ ଏହି ଗଛରେ କେବଳ ପତିବ୍ରତା ନାରୀ ହିଁ ଜଳ ଅର୍ପଣ କରିପାରିବେ। ଯେଉଁ ନାରୀ ଚରିତ୍ରହୀନ ହୋଇଥାଏ, ଅର୍ଥାତ୍ ପରପୁରୁଷ ସହ ସମ୍ପର୍କ ସ୍ଥାପନ କରିଥାଏ, ସେ ନାରୀ ତୁଳସୀ ଗଛରେ ଜଳ ଅର୍ପଣ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡ଼ିଥାଏ। ତେଣୁ ଚରିତ୍ରହୀନ ନାରୀ ତୁଳସୀ ଗଛରେ ଜଳ ଅର୍ପଣ କରିବା ଅନୁଚିତ ଅଟେ।